ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଚୂଡାନ୍ତ ଭୋଟର ତାଲିକା ପ୍ରକାଶ ପାଇଲାଣି। ଜିଲ୍ଲା ପ୍ରଶାସନ ଏନେଇ ତତ୍ପରତା ଦେଖାଇଥିବା ବେଳେ ଭୋଟରଙ୍କୁ ସଚେତନ କରିବାକୁ ପଦକ୍ଷେପ ନେଇଛି। ଶନିବାର ବିଜେପୁରର 270ଟି ଯାକ ବୁଥରେ ବୁଲିଛି ଭୋଟର ସଚେତନତା ଗାଡ଼ି। ସରକାରୀ ଅଧିକାରୀମାନେ ଲୋକଙ୍କୁ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ବାବଦରେ ବୁଝାଇଛନ୍ତି। 2018 ଭୋଟର ତାଲିକା ଅନୁଯାୟୀ ବିଜେପୁରରେ 1504 ଜଣ ଭୋଟର ବାଦ୍ ପଡୁଥିବା ବେଳେ 3066 ଜଣ ନୂଆ ଭୋଟର ସ୍ଥାନ ପାଇଛନ୍ତି। ମୋଟ 2,21,149 ଜଣ ଭୋଟର ଥିବା ଜଣାପଡ଼ିଛି।
ଇଲେକ୍ସନ ହେଲେ ତ ଭଲ ହେବା ଆଜ୍ଞା, ଜଲ୍ଦି ହେଲେ ଜଲ୍ଦି ଭଲ ହେବା। ଯେନ୍ ଅସୁବିଧା ମାନେ ଅଛେ ସେଟା ସବୁ ସଲ୍ଭ ହେଇପାରବା, କାମ ଧାମ ବି ଚଲବା। ଇଲେକ୍ସନ ନାଇଁ ହେବାର୍ ଲାଗି ତ ସବୁ କାମ ଧାମ ଷ୍ଟକ୍ ରହିଯାଉଛି, କେନ୍ସି କାମ ଧାମ ନାଇଁ। ବହୁତ ଖୁସ ହେମୁ ଆମେ।
2,21,149 ଜଣ ଭୋଟର ପଞ୍ଜୀକୃତ ହୋଇଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ଏଇ ଯେଉଁ ଆଜି ପବ୍ଲିକେସନ ହେଲା, final publication of special summary electoral roll 2018, ସେଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି।
ଇଲେକ୍ସନ ହେଲେ ତ ଭଲ ହେବା ଆଜ୍ଞା, ଜଲ୍ଦି ହେଲେ ଜଲ୍ଦି ଭଲ ହେବା। ଯେନ୍ ଅସୁବିଧା ମାନେ ଅଛେ ସେଟା ସବୁ ସଲ୍ଭ ହେଇପାରବା, କାମ ଧାମ ବି ଚଲବା।